भैया, हम लोग यहाँ पूजा करने के लिए आते हैं, 2 दिन हो गया, कल सुबह 3 बार से खड़े हैं, घुमाते हैं क्यों? आप बताइए, एक बोलने वालों कौन ये इतना देर तक खड़ा करता है? हम खड़े होने के लायक नहीं है। खड़े होते हैं, पुलिस वालों को बोलते हैं कि हमारा उल्टी आ रहा है, कि अब तबीयत खराब हो रहा है, वो समझते नहीं।
ସିଧାସଳଖ ଲିଙ୍ଗରାଜ ମନ୍ଦିରଙ୍କ ସାମ୍ନାରୁ ଚିତ୍ର ଦେଖାଉଛନ୍ତି ମୋର ସହକର୍ମୀ ଓମକାର ମହାନ୍ତି ଦେଖାଉଛନ୍ତି। ଆଜି ସୁବ୍ୟବସ୍ଥିତ ଶାନ୍ତି ଶୃଙ୍ଖଳାର ସୁବ୍ୟବସ୍ଥିତ ଢଙ୍ଗରେ ଯେଉଁ କାଉଡ଼ିଆ ଭକ୍ତମାନେ ଆଜି ଲିଙ୍ଗରାଜଙ୍କୁ ଜଳଲାଗି କରୁଛନ୍ତି ହଜାର ହଜାର ସଂଖ୍ୟାରେ। ଆପଣ ଦେଖିଥିବେ, ପ୍ରଥମ ଏବଂ ଦ୍ୱିତୀୟ ସୋମବାରରେ ଯେତିକି କାଉଡ଼ିଆ ଏବଂ ଭକ୍ତମାନେ ଆସିନଥିଲେ, ଏ ତୃତୀୟ ସୋମବାରରେ ତାଠୁ ଅଧିକ ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି କାଉଡ଼ିଆମାନେ। ଏବଂ ଆପଣ ଜାଣିଥିବେ, ଭୋର 4ଟା ବେଳୁ ଏ କାଉଡ଼ିଆମାନଙ୍କ ପାଇଁ ଅନୁମତି ମିଳିଥିଲା। ଦ୍ୱାର ଫିଟା ନୀତି ଏବଂ ମଙ୍ଗଳ ଆଳତୀ ସରିବା ପରେ ସେମାନଙ୍କୁ ଜଳଲାଗି ପାଇଁ ଅନୁମତି ଦିଆଯାଇଥିଲା ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇଥିଲା। ଏବଂ ସେମାନେ ଯାଇକି ଯେଉଁ ସୁବ୍ୟବସ୍ଥିତ ଢଙ୍ଗରେ ଶୃଙ୍ଖଳିତ ଢଙ୍ଗରେ ଯାଇକି ଜଳଲାଗି କରୁଛନ୍ତି ଏବଂ ସମସ୍ତେ ଧାଡ଼ିର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ରେ ରହିକି ସେମାନେ ଯାଇକି ଜଳଲାଗି କରୁଛନ୍ତି ଏବଂ ମନ୍ଦିର ଯିବା ପୂର୍ବରୁ 10 ଟଙ୍କା ଲେଖେ ଟିକଟ କାଟିକି ପ୍ରବେଶ କରୁଛନ୍ତି ଏବଂ ଜଳଲାଗି କରୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା, କେଉଁ ସ୍ଥାନରୁ ବହୁ ଦୂର ଦୂରାନ୍ତରୁ ଜଳଲାଗି କରିବା ପାଇଁ ଆସିଛନ୍ତି, ଲିଙ୍ଗରାଜକୁ ଆସିଛନ୍ତି, କେଉଁଠୁ ପାଣି ଉଠେଇ କେଉଁଠୁ ଆସିଛନ୍ତି?
ଗଡ଼ଗଡ଼ିଆ ଘାଟ।
ଗଡ଼ଗଡ଼ିଆରୁ।
ଆଜ୍ଞା।
ପ୍ରତିବର୍ଷ ଆସନ୍ତି?
ନାଇଁ, ନୁହଁ।
ଏ ବର୍ଷ ନୂଆ ଆସୁଛନ୍ତି?
ଆଜ୍ଞା।
ପାରାଦୀପ ଆଇଛି।
କ'ଣ କହିବେ ଏ ଜଳଲାଗି?
ଭଲ ଲାଗୁଛି ଆଉ ଆସିକିନା ଆଉ।
କ'ଣ କହିବୁ, ନେମାଳରୁ ଆସିଛୁ ଆଜ୍ଞା।
ଆଜ୍ଞା, ପ୍ରତିବର୍ଷ ଏମିତି କେତେ ବର୍ଷ ହେଲା ଏମିତି ଶ୍ରାବଣ ସୋମବାର?
12 ବର୍ଷ ହେଇଗଲାଣି।
12 ବର୍ଷ।
12 ବର୍ଷ ହେଇଗଲାଣି।
କିଛି ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ବିଶ୍ୱାସ ହେଉଛି?
ଅଛି, ବିଶ୍ୱାସ ଅଛି।
ଫାଷ୍ଟ ବର୍ଷ ବି ଆସିଲି, ବହୁତ କଷ୍ଟରେ ବି ଆସିଛି। ମାନେ ଗଡ଼ଗଡ଼ିଆରୁ 5ଟାରେ, 5:30ରୁ ଆମେ ଉଠେଇଥିଲୁ ପାଣି, ଜୟଦେବ ପର୍ଯ୍ୟନ୍ତ ବହୁତ କଷ୍ଟରେ ଚାଲି ଚାଲି ଆସିଲୁ। ବହୁତ ଭଲ ଲାଗିଛି ଆଜି।
କୋଉଠୁ ଆସିଲେ?
ଗଡ଼ଗଡ଼ିଆ।
ହଁ, କେତେ ବର୍ଷ ହେଲାଣି ଏମିତି ନେଇକି ଆସୁଛନ୍ତି ଲିଙ୍ଗରାଜ?
ନା, ଏଇଟା ତ ଫାଷ୍ଟ ବର୍ଷ, ବଟ୍ ଜୋସ୍ରେ ଆସିଛି ଆଉ ଢାଳି ବୋଲି ପାଣି ଆଉ ସେଥିଲାଗି ଆଉ। କିନ୍ତୁ ଏଇଠି ଲାଇନ୍ରେ ସମୟ ପଳେଇଲା ଆମର, 3ଟାରୁ ଠିଆ ହେଇଛୁ।
କେତେ ସମୟରୁ ଲାଇନ୍ ଲାଗିଥିଲା?
3ଟା ବେଳୁ ଠିଆ ହେଲୁଣି ଲାଇନ୍ରେ, ଏବେ ଆସୁଛୁ ଏଇ ଆଉ।
ଆହୁରି ବସିନାହାନ୍ତି?
ଆଉ କ'ଣ ବସିବୁ, ଦେଖିବୁ ଭିତରେ ଯଦି ଠାକୁର ଦେବେ ବସିବା ପାଇଁ, ବସିକି ଗଡ଼ି ଗଡ଼ି ଆସିବୁ।
ଗଡ଼ଗଡ଼ିଆରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଢାଳିବୁ।
କେତେ ବର୍ଷ ହେଲା?
ହଁ, 7 ବର୍ଷ ଖଣ୍ଡେ ହେଇଗଲା।
भैया, हम लोग यहाँ पूजा करने के लिए आते हैं, 2 दिन हो गया, कल सुबह 3 बार से खड़े हैं, घुमाते हैं क्यों? आप बताइए, एक बोलने वालों कौन ये इतना देर तक खड़ा करता है? हम खड़े होने के लायक नहीं है। खड़े होते हैं, पुलिस वालों को बोलते हैं कि हमारा उल्टी आ रहा है, कि अब तबीयत खराब हो रहा है, वो समझते नहीं। यहाँ पे कोई भी रेगुलेशन ठीक नहीं बना है। अब बनाइए, बताइए, पुरी में होता है, वहाँ लोग गाड़ी से जाते हैं घूमने के लिए, हम यहाँ आए पूजा करने के लिए। ये देखिए कितने कितने उम्र के लोग हैं, कैसे खड़े होंगे? भैया, मैं तो वहाँ छत्तीसगढ़ से इन लोगों के साथ पानी गड़गड़ घर से लाया हूँ, लेकिन वहाँ से ट्रेन के सफ़र, बताइए, कोई सिस्टम ठीक नहीं है यहाँ पे।
पानी कहाँ से लाए?
सिस्टम ठीक नहीं है।
पता है, किसी को भी पूछ लो, किसी को पूछ लो आप, किसी को पूछ लो, कोई सिस्टम खराब नहीं है, पूरा खराब है, कोई सिस्टम बना ही नहीं। और पानी पीने के लिए किसी को बुलाना पड़ता है। ठीक है, आप लोग खड़ा कर दे थोड़ा पानी, वो भी नहीं है, मर जाए बंदा। कोई अभी के औरत गिर गया तब भी उसको उठा के ले ले, वो सोचते हैं हम गिर जाए उसके बाद हम उठा के लेंगे। क्यों? ये क्या बोलते, पुलिस वालों को बोलते हो तो कोई नहीं है, वो बोले खड़े हो जाओ, नहीं तो आओ मत, आओ मत, यानी क्या है उनकी राज है यहाँ पे। हम तो लिख दो ओडिशा मत आओ, हम नहीं आएंगे। हाँ, इनको पूछो किसी, हाँ बच्चा भी
पानी के लिए रो रहा है छोटा बच्चा, पानी नहीं मिलता है। हाँ, पानी नहीं मिलता है, नहीं देता है किसी को।